ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଏକ ରାଲି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ ବାଣେଶ୍ୱର ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ରାସ୍ତାରେ ସ୍ଲୋଗାନ ଦେଇ ବଣାଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୁନିୟୋଜିତ ଢଙ୍ଗରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ ସ୍ୱରୂପ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସନ୍ଦର୍ଭରେ ସମସ୍ତ ରାଷ୍ଟ୍ରପ୍ରେମୀ ଓ ସନାତନ ଧର୍ମାବଲମ୍ବୀଙ୍କୁ ଅନୁରୋଧ କରାଯାଇଥିଲା। ପରିଶେଷରେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ନେଇ ସେଠାରେ ଏକ ଶୋଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଧର୍ମ, ସମସ୍ତ ସଂଗଠନର ହିନ୍ଦୁ ଭାଇ ଭଉଣୀ ସହିତ ଉମା ମହାନ୍ତ, ଡିଲେଶ୍ୱର ମହାନ୍ତ, ଉଗ୍ରସେନ କିଷାନ, ରେଙ୍ଗଟୁ ପ୍ରଧାନ, ରାହସ ବିହାରୀ ପ୍ରଧାନ, ମନୋଜ କୁମାର ପ୍ରଧାନ, ହେମନ୍ତ ସାହୁ, ଆହ୍ଲାଦ ବଢ଼େଇ, ଜୟନ୍ତୀ ମହାନ୍ତ, କର୍ମତୀ ଓରାମ, ଦିନେଶ ମହାନ୍ତ, ଗଜେନ୍ଦ୍ର ନାୟକ, ବନଜସ୍ନା ମହାନ୍ତି, ଗୋବିନ୍ଦ ସାହୁ, ଗୋବିନ୍ଦ ପାତ୍ର, ସୁଜିତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।